ଦିନ ପ୍ରବଳ ବର୍ଷିବ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳେ ଉପଗ୍ରହରୁ ଉତ୍ତୋଳନ ହୋଇଥିବା ଚିତ୍ରରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯୋଉ 2 ଦିନ ପ୍ରବଳ ବର୍ଷିବା ନେଇ ଅନୁମାନ କରାଯାଉଛି, ଏ କ'ଣ ଅପଡେଟ୍ ଆସୁଛି, ପୁରା ସୂଚନା କ'ଣ ରହୁଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କଥା ଆପଣ ବ୍ରିଫିଂ ଦଉଥିଲେ, ତାର ବହୁତ କମ ସମ୍ଭାବନା ରହୁଛି ସେ ଗୋଟେ ଲୋ ପ୍ରେସର ବା ଲଘୁଚାପରେ କନଭର୍ଟ ହବ। ତେଣୁ ସେ ଘୂର୍ଣ୍ଣିବଳୟ ଷ୍ଟାଟସ ହିଁ ମେଣ୍ଟେନ କରିବ ଲାଗୁଛି ନେକ୍ସଟ 2 ଦିନ ପାଇଁ। ଆଉ ତାର ଇମ୍ପାକ୍ଟରେ ଲାଗୁଛି ଯେ ଆମର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଆଜି 19 ତାରିଖରେ ଏଫେକ୍ଟ କରିବାର ଚାନ୍ସେସ୍ ରହୁଛି। ଆଉ କାଲି ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର, ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଟିକେ ଆଇସୋଲେଟେଡ ହେଭି ରେନଫଲ୍ ଆଉ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ସେଇ ଜାଗାରେ ଆମେ ଏକ୍ସପେକ୍ଟ କରିବା। ଆଉ ଏଇ ସିଷ୍ଟମ ଯାହା ଘୂର୍ଣ୍ଣିବଳୟ, ସେ ଆମର 22 ତାରିଖ ସୁଦ୍ଧା ଆମ ଷ୍ଟେଟରୁ ଏକ୍ଜିଟ୍ କରିଯିବ। ତାପରେ ଆମର ଯୋଉ ନେକ୍ସଟ ପଲ୍ସ ଆମେ ୱେଟ୍ କରିବା, ଯୋଉଟା 26ରୁ 29, ଆଉ ସେଥିରେ ଲାଗୁଛି ଯେ ସେଇଟା ଗୋଟେ ଭଲ ରେନ୍ ବେରିଂ ସିଷ୍ଟମ ହବାର ସମ୍ଭାବନା ଅଛି। ତେଣୁ ଆମେ ସେଥିରୁ କିଛି ରେନ୍ ମଧ୍ୟ ପାଇବାର ଚାନ୍ସେସ୍ ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆମେ ଯଦି ଦେଖିବା ଗତ ଯୋଉ ଲଘୁଚାପରେ ଯୋଉ ରେନଫଲ୍ ଆମେ ଦେଖିଥିଲେ, ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଚାଷ ଜମି ଗୁଡ଼ିକରେ ବି ଜଳ ଭର୍ତ୍ତି ହୋଇ ରହିଛି। ତ ଇଏ ବର୍ଷା କେତେ ମାତ୍ରାରେ ଆହୁରି ଚାଷ ଜମିକୁ ସୁହାଇବ, ଚାଷୀଙ୍କୁ ସୁହାଇବ ନା ଅଧିକ କିଛି ରେନଫଲର ଇଏ ଆବଶ୍ୟକତା ଆପଣ କିଭଳି ଦେଖୁଛନ୍ତି?
ଅବିକା ତ ମ୍ୟାଡାମ ଆମେ ଡେଫିସିଏଟକୁ କମେଇ ଚାଲିଛୁ, ବୋଧେ 12% ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ। କିନ୍ତୁ ଏଇ ଯୋଉ 19ରୁ 21 ଯୋଉଟା ଆମେ ବର୍ତ୍ତମାନ ଷ୍ଟେଜରେ ଅଛୁ, ଏଥିରୁ ଆମେ ବେଶୀ ରେନଫଲ୍ ପାଇବାନି, କାରଣ ଇଏ ଆଉ ଲୋ ପ୍ରେସର ଲଘୁଚାପର ଲାଗୁଛି ଆଉ ସମ୍ଭାବନା ନାହିଁ, ସେ ଘୂର୍ଣ୍ଣିବଳୟ ହିଁ ରହିବ। ତେଣୁ ତା ପ୍ରଭାବରେ ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର ଆଉ କୋଷ୍ଟାଲ ଆମର ଓଡ଼ିଶା, ତା ଦେହରୁ କିଛିଟା ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ ରେନ୍ ପାଇବ। ତା କିନ୍ତୁ ଲାଗୁଛି ଯୋଉ ନେକ୍ସଟ ଆମେ ପଲ୍ସଟା ଏକ୍ସପେକ୍ଟ କରୁଛୁ 26ରୁ 29, ତା ଦେହରେ ଟିକେ ଆମର ରେନଫଲ୍ ଆମାଉଣ୍ଟ ବଢିବାର ସମ୍ଭାବନା ଲାଗୁଛି। ତେଣୁ ଓଭରଅଲ୍ ସେପ୍ଟେମ୍ବରରେ ଆମର ଲାଗୁଛି ଯେ ଆମେ ସରପ୍ଲସ୍ ଷ୍ଟେଜରେ ପହଞ୍ଚିବା ଆଉ ଡେଫିସିଏଟକୁ ବହୁତ ମାତ୍ରାରେ ଯୋଗେ ମାନେ ରିଡ୍ୟୁସ କରିଦେଇ ପାରିବା। ଆଉ ଏଇ ଯୋଉ ଲାଇଟ୍ ଟୁ ମଡରେଟ୍ ରେନ୍ ଆମେ ଏକ୍ସପେକ୍ଟ କରୁଛୁ, ସେଟା ଡେଫିନେଟଲି ଆମ ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ କି ହେଲ୍ପ କରିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।